ଲଘୁଚାପ ଜନିତ ଲଗାଣ ବର୍ଷାରେ ଭାସୁଛି ଏବେ ଦକ୍ଷିଣ ଓଡ଼ିଶା। ବ୍ରହ୍ମପୁର ସହିତ ମାଲକାନଗିରିରେ ଲହଡ଼ି ଭାଙ୍ଗୁଛି ପାଣି। ତ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ବେଶୀ ପ୍ରଭାବିତ ଦକ୍ଷିଣ ଓଡ଼ିଶା। ରାଜରାସ୍ତାରେ ପାଣି ଲହଡ଼ି ଭାଙ୍ଗୁଛି। ଆଣ୍ଠୁଏ ଆଣ୍ଠୁଏ ପାଣିରେ ପଶି ଯିବା ଆସିବା କରୁଛନ୍ତି ଲୋକେ ଏବଂ ଇଏ କୌଣସି ତଳିଆ ଅଞ୍ଚଳ ନୁହେଁ, ବ୍ରହ୍ମପୁର ସହରର ଦୃଶ୍ୟ ଯାହା ଆମେ ଆପଣଙ୍କୁ ଦେଖାଉଛୁ। କାର୍, ଅଟୋ, ବାଇକ୍ ସବୁ ବୁଡ଼ି ଯାଉଛି ପାଣିରେ। ବ୍ରହ୍ମପୁର ସହରର ଗଜପତି ନଗର, ଗାନ୍ଧୀନଗର, ବ୍ରଜନଗର, ଜୟପ୍ରକାଶ ମେନ୍ ରୋଡ, ପ୍ରେମନଗର ଏବଂ ଗେଟ୍ ବଜାରରେ ମୂଷଳଧାରାରେ ବର୍ଷା ଯୋଗୁଁ ପାଣି ଜମି ରହିଛି। ଘର ଭିତରେ ମଧ୍ୟ ପଶୁଛି ନାଳ ନର୍ଦ୍ଦମାର ପାଣି। ଗତକାଲିଠାରୁ ବର୍ଷା ଲାଗି ରହିଥିବାରୁ ଠପ୍ ହୋଇଯାଇଛି ସାଧାରଣ ଜୀବନଯାତ୍ରା। ବର୍ଷା ଯୋଗୁଁ ଗଞ୍ଜାମ ଜିଲ୍ଲାରେ ସବୁ ସରକାରୀ ଏବଂ ବେସରକାରୀ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଛୁଟି ମଧ୍ୟ ଘୋଷଣା କରିଛନ୍ତି ଜିଲ୍ଲାପାଳ। ସେହିପରି ମାଲକାନଗିରି ଏବଂ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଅବିଶ୍ରାନ୍ତ ବର୍ଷା ଯୋଗୁଁ ଜିଲ୍ଲାର ସବୁ ଛୋଟ ବଡ଼ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଅନେକ ପୋଲ ଉପରେ ପାଣି ଚାଲୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଏନେଇ ଅଧିକ ଆଲୋଚନା କରିବା ଲାଗି ବ୍ରହ୍ମପୁରରେ ଅଛନ୍ତି ଆମ ପ୍ରତିନିଧି ବ୍ୟୁରୋ ହେଡ୍ ଅଶୋକ ବ୍ରହ୍ମା। ତାଙ୍କ ସହିତ ଅଧିକ ଆଲୋଚନା କରିବା, ଯିଏକି ଗଜପତି ନଗରରେ ଉପସ୍ଥିତ ରହୁଛନ୍ତି। ଅଶୋକ, ଆମେ ସିଧାସଳଖ ଜାଣିବାକୁ ଚାହିଁବୁ, ଯେଉଁଠି ବର୍ତ୍ତମାନ ଆପଣ ଉପସ୍ଥିତ ଅଛନ୍ତି ସେଠାକାର ସ୍ଥିତି କ'ଣ ଏବଂ ଏବେ ମଧ୍ୟ ବର୍ଷା ଜାରି ରହୁଛି?
ଦେଖନ୍ତୁ ଭବାନୀ, ଯଦି ଆମେ କହିବା ତାହେଲେ ସକାଳେ ଆମେ ଏଇ ଅଞ୍ଚଳର ସ୍ଥିତି ଦେଖେଇଥିଲୁ। ବର୍ତ୍ତମାନ ଯଦି ଆମେ କହିବା ତାହେଲେ ବର୍ତ୍ତମାନ ଏ ଅଞ୍ଚଳର ମଧ୍ୟ ବର୍ତ୍ତମାନ ବି ରାସ୍ତା ଉପରେ ବର୍ତ୍ତମାନ ବି ପାଣି ଚାଲିଛି ଏବଂ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ନାଳ କିଭଳି ଭାବେ ସଫେଇ ହେଇଛି। କାରଣ ପୂର୍ବରୁ ମଧ୍ୟ ଆମେ ବହୁବାର ଏ ଅଞ୍ଚଳର ଦୃଶ୍ୟ ଆମେ ଦେଖେଇ ଆସିଛୁ। କାରଣ ଇଏ ଗୋଟିଏ ଦିନର ଘଟଣା ନାହିଁ, ସବୁ ବର୍ଷ ବର୍ଷା ଋତୁ ଆସିଲେ ଏଠି ଏଭଳି ଭାବେ ହିଁ ପରିସ୍ଥିତି ସୃଷ୍ଟି ହୋଇଥାଏ। କେବଳ ଇଏ ଯେଉଁ ଗୋଟିଏ ଏ ଚଳିତ ବର୍ଷ ହିଁ ଏଭଳି ଅବସ୍ଥା ସୃଷ୍ଟି ହେଇନି। ଯଦି ଆମେ କହିବା ତାହେଲେ କେବଳ ଯେଉଁ ଗଜପତି ନଗର ନୁହେଁ, ବ୍ରହ୍ମପୁର ସହରର ଗାନ୍ଧୀନଗର କଥା କହିବା, ତା ଜୟପ୍ରକାଶ ନଗର ଏବଂ ଯେଉଁ ନୀଳକଣ୍ଠେଶ୍ୱର ନୀଳକଣ୍ଠ ନଗର ରହିଛି, ଏସବୁ ବିଭିନ୍ନ ଅଞ୍ଚଳରେ ଏଭଳି ବର୍ଷା ଦିନ ଆସିଲେ ଲୋକମାନେ ଗୋଟେ ପ୍ରକାର ଆତଙ୍କିତ ହୋଇଯାଆନ୍ତି। କାରଣ ବର୍ଷା ଦେଖିଲେ ହୁଏତ ଏମାନଙ୍କ ମେଘ ଦେଖିଲେ ବି ଏମାନଙ୍କ ମନରେ ଆତଙ୍କିତ ସୃଷ୍ଟି ହୁଏ ଏବଂ ଗୋଟେ ଡର ଛନକା ପଶିଯାଏ ଯେ ଏଭଳି ପରିସ୍ଥିତି ସୃଷ୍ଟି ହେବ ଯେ ସେମାନେ ବ୍ରହ୍ମପୁର ସହରରେ ରହି ଗାଁ ଭଳି ଅନୁଭବ କରିବେ ଏବଂ ସେମାନେ ଘରୁ ପଦାକୁ ବାହାରି ପାରିବେନି। ତେବେ ଭବାନୀ, ଗୋଟିଏ କଥା ମୁଁ କହିବା ପାଇଁ ଚାହିଁବି, ଯେଉଁ ବ୍ରହ୍ମପୁର ସହରର ଦୁଇଟି ଦିଗରେ ଦୁଇଟି ବଡ଼ ବଡ଼ ନାଳ ଯାଇଛି, ସାପୁଆ ନାଳ ଆଉ ବାହାନ ନାଳ। ତେବେ ସବୁ ବର୍ଷ ବର୍ଷା ଦିନ ଆସିବା ପୂର୍ବରୁ ଏଇ ନାଳକୁ କିଭଳି ସଫାଇ କରାଯିବ, ଏଇ ନାଳ ସଫାଇ ହେବା ଦ୍ୱାରା କିଭଳି ଭାବେ ଅଞ୍ଚଳବାସୀ ଜଳମଗ୍ନରେ ରହି ନପାରିବେ, ଏସବୁ ବ୍ୟବସ୍ଥା ହେଉଛି। ନିଜେ ଜିଲ୍ଲା ପ୍ରଶାସନ ଏବଂ ବିଏମ୍ସି କର୍ତ୍ତୃପକ୍ଷଙ୍କ ମିଳିତ ବୈଠକ ମଧ୍ୟ ବସୁଛି, ଆଲୋଚନା ହେଉଛି। କିନ୍ତୁ ଆଲୋଚନା କେବଳ ଆଲୋଚନାରେ ହିଁ ରହିଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ପ୍ରକୃତରେ ବର୍ଷା ପରର ସ୍ଥିତି ପ୍ରକୃତରେ ଏହା। ତେବେ ଏଇ ଯେଉଁ ଅଞ୍ଚଳବାସୀ ରହିଛନ୍ତି, ଯେଉଁ ଗୋଟେ ଗଜପତି ନଗର ଉନ୍ନୟନ କମିଟି ରହିଛି, ଗଠନ କରିଛନ୍ତି, ସେମାନେ ଏଇ ଅଞ୍ଚଳର ଯାହା ସବୁ ସମସ୍ୟା ସେ ସଂକ୍ରାନ୍ତରେ ମଧ୍ୟ ଉପସ୍ଥାପନ କରୁଛନ୍ତି ବିଭିନ୍ନ ସମୟରେ। ଆମେ ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା ଯେ ଏଇ ଯେଉଁ ସମସ୍ୟା ଲାଗି ରହିଛି ଦୀର୍ଘ ଦିନରୁ, ଏମାନେ କ'ଣ ପ୍ରତିଶ୍ରୁତି ପାଇଛନ୍ତି, କାହାକୁ ଅଭିଯୋଗ କରିଛନ୍ତି ନା କରିନାହାନ୍ତି, ଏସବୁ ବିଷୟ ପଚାର। ଆପଣ କ'ଣ କହିବେ, ଏଇ ଯେଉଁ ଗୋଟେ ପାଣି ଜମି ରହୁଛି ବର୍ଷା ହେଲା କିଣି, ଗଜପତି ନଗର ବ୍ରହ୍ମପୁରର ଗୋଟେ ବଡ଼ ଭଲ ଅଞ୍ଚଳ, ଅଧିକ ବଡ଼ ବଡ଼ ଲୋକ ରହୁଛନ୍ତି, ଜ୍ଞାନୀ ଲୋକ ରହୁଛନ୍ତି, ଏ ସମସ୍ୟା କ'ଣ ପାଇଁ?
ସମସ୍ୟା ହେଲା, ଯେଉଁଠି ଜ୍ଞାନୀ ଲୋକ ବଡ଼ ଲୋକ ରହୁଛନ୍ତି ସେଠି କାମ ହେବନି। ଏଠି ବହୁତ ଜ୍ଞାନୀ ଅଛନ୍ତି, ସମୃଦ୍ଧ ଅଞ୍ଚଳ ଏଇଟା। ଏ ସମୃଦ୍ଧ ଅଞ୍ଚଳରେ କ'ଣ ହେଇଛି ନା, 1999 ଠାରୁ ଏଠି ମହାବାତ୍ୟାଠୁ ଆରମ୍ଭ ହୋଇଯାଇଛି ବିଭିନ୍ନ ସମସ୍ୟା, ଏଇ ଯେଉଁ ପାଣି ସମସ୍ୟା। ବର୍ତ୍ତମାନ ଲୋକେ ସକାଳ 2 ଦିନ ହେଲା ପାଣି ଘେର ଭିତରେ ଅଛନ୍ତି, ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ଲୋକଙ୍କର ଚୁଲି ବି ଜଳିନି। ଏଭଳି ଅବସ୍ଥାରେ ଏଇ ଯେଉଁ ଜୟପ୍ରକାଶ ନଗର ବାଟେ ପାଣି ଆସୁଛି, ନ୍ୟାସନାଲ୍ ହାଇୱେରୁ ଯେଉଁ ପାଣିଟା ଗଡ଼ୁଛି, ଜୟପ୍ରକାଶ ନଗର ହେଇକିରି ଗଜପତି ନଗର
ଆମେ ଯଦି କହିବା ତାହେଲେ ଯେଉଁ ସାପୁଆ ନାଳ, ବାହାନ ନାଳ ରହିଛି, ସବୁ ବର୍ଷ ବର୍ଷା ଦିନରେ ଏମିତି ଅଛି। ଆପଣ କାହାକୁ କେବେ ଗୁହାରି କହିଛନ୍ତି?
ହଁ, ଗୁହାରି ବହୁତ ଗୁହାରି କୁହାଯାଇଛି, ଚିଫ୍ ମିନିଷ୍ଟରକୁ ଲେଖା ହେଇଛି ବହୁତ ସମୟ।
ଆସିଥିଲେ କିଛି ବର୍ଷ ପୂର୍ବେ ଚିଫ୍?
ହଁ, ଚିଫ୍ ମିନିଷ୍ଟର 2000 ଆସିଛନ୍ତି ଏଠିକି, ନିଜେ ଆସିକି ଦେଖିଛନ୍ତି, ତଦାରଖ କରିଛନ୍ତି ଏବଂ ସେ ନାଳ ଉପରେ ଠିଆ ହେଇକି ଦେଖିଛନ୍ତି। ଏଇଠି ବୋଟ୍ ଚାଲିଛି, ବହୁତ ଆମକୁ ସାହାଯ୍ୟ ସହଯୋଗ ପାଇଁ ଲୋକ ଧାଇଁ ଆସିଛନ୍ତି। ତେଣୁ
ଆଜି ବିଧାୟକ ମଧ୍ୟ ଆସିଥିଲେ। ତ ଆଜି ଯେତେବେଳେ ବ୍ରହ୍ମପୁର ବିଧାୟକ ଆସିଥିଲେ, ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଭବାନୀ, ମୁଁ କହିବାକୁ ଚାହିଁବି ଯେ ଆଜି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ସେ ମଧ୍ୟ ଅଞ୍ଚଳକୁ ଆସିଥିଲେ। କ'ଣ ପ୍ରତିଶ୍ରୁତି ଦେଲେ, କ'ଣ ଦେଖିଲେ, କ'ଣ ସେ ଅନୁଭବ କଲେ ଏବଂ କ'ଣ ଆପଣମାନଙ୍କୁ ସବୁ କହିଲେ?
ସେ ଉପରେ ତ କେମିତି ଆକୁ କାର୍ଯ୍ୟକ୍ଷମ କରାଯାଇପାରିବ, ଏଟାକୁ ସମାଧାନ ଯେତେ ଦୂର ସମ୍ଭବ ହେଉଛି ସରକାରଙ୍କ ତରଫରୁ ଏବଂ କମିଶନରଙ୍କ ସାଙ୍ଗରେ ସେ ଡିସ୍କସନ୍ କରିକି କରିବା ପାଇଁ କହିଛନ୍ତି।
କିନ୍ତୁ ଏଇଟା ତ ପ୍ରତ୍ୟେକ ଥର ପ୍ରତ୍ୟେକ ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି ଏହାର।
ପ୍ରତିଶ୍ରୁତି ହିଁ ମିଳୁଛି। ଦେଖନ୍ତୁ ଭବାନୀ, ପ୍ରତିଶ୍ରୁତି ନିଶ୍ଚିତ ଭାବେ ମିଳୁଛି, କିନ୍ତୁ କାମ କେବେ ହେବ? ଖୋଦ୍ 20 ବର୍ଷ ଧରି ଏ ଅଞ୍ଚଳରେ ଏମିତି ହେଉଛି। ମୁଁ ମନେ ପକାଇ ଦେବା ପାଇଁ ଚାହିଁବି ଭବାନୀ, ଯେତେବେଳେ 1999 ମହାବାତ୍ୟା ସମୟରେ ଏଇ ଅଞ୍ଚଳରେ ଡଙ୍ଗାରେ ଲୋକମାନେ ଯିବା ଆସିବା କରିଥିଲେ, ହେଲିକପ୍ଟରରୁ ରିଲିଫ୍ ମିଳିଥିଲା, ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଥିଲେ, କିନ୍ତୁ ଫଳ ଓଲଟା ହେଲା। ଆହୁରି କିଛି ଲୋକ ଅଛନ୍ତି, ଆପଣ କ'ଣ କହିବେ? ଅଞ୍ଚଳରେ ଯେତେବେଳେ ସବୁବେଳେ ଏ ଗୋଟେ ସମସ୍ୟା ରହୁଛି, ତ ବିଏମ୍ସି କମିଶନର ଆସୁଛନ୍ତି, ମେୟର ରହୁଛନ୍ତି, ବିଧାୟକ ରହୁଛନ୍ତି, କ'ଣ କାମ ହେଉଛି? କାମ କାହିଁକି ଅଟକି ଯାଉଛି?
ସେଇଟା ପ୍ରଶାସନିକ ଅବହେଳା। ରାଜନୈତିକ ବ୍ୟକ୍ତିମାନେ ଆସନ୍ତି, ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ସେଇଟା କାର୍ଯ୍ୟ କରିବା ପାଇଁ ପ୍ରଶାସନର ପୁରା ସକ୍ଷମ ହେବା ଦରକାର। ଆମ ମ୍ୟୁନିସିପାଲିଟି କର୍ପୋରେସନର ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଠିକ୍ ପ୍ଲାନିଂ କରିକି ଏଇଟା କରିବା କଥା।
ପ୍ରଶାସନିକ ଅବହେଳା କହୁଛନ୍ତି, ତ ବାରମ୍ବାର ଆପଣମାନେ ଏ ଅଞ୍ଚଳର ଅଧିବାସୀ ବାରମ୍ବାର କହୁଛନ୍ତି।
ଆଜ୍ଞା, ବାରମ୍ବାର ଗଜପତି ନଗର ଡେଭଲପମେଣ୍ଟ କମିଟି ସାଧାରଣ ଲୋକ କମ୍ପ୍ଲେନ୍ ଦେବାର ଅସୁବିଧା ନାହିଁ, ଗ୍ରହଣ କରାଯାଉଛି, ପ୍ରତିଶ୍ରୁତି ହେଉଛି, ଆମେ ଦେଖିବା କରିବା।
ଆପଣ କ'ଣ କହିବେ, କ'ଣ କହିବେ?
କୌଣସି ପ୍ଲାନିଂ ନାହିଁ। ପାଣି ଯାଉନି ଏଇଠୁ ପଦାକୁ, ବାହାର ଆଡ଼ୁ ବହୁତ ପାଣି ଆସୁଛି। ଏ ଯାକ କେଉଁ ପ୍ଲାନିଂରେ କରାହେଉଛି କି ଜଣା।
ଦେଖନ୍ତୁ ଭବାନୀ ଗୋଟେ ବଢ଼ିଆ କଥା କହୁଥିଲେ ଯେ ପ୍ଲାନିଂ ନାହିଁ, କାରଣ ଯେତେବେଳେ ସହର ଗଢ଼ୁଛି, ବିଡିଏ ରହିଛି, ମହାନଗର ନିଗମ ରହିଛି, ଟ୍ୟାକ୍ସ ନେଉଛନ୍ତି, ତଥାପି ପ୍ଲାନିଂ କାହିଁକି ରହିପାରୁନି? ଯଦି ପ୍ଲାନିଂରେ ଏସବୁ କରାଯାଇଥାନ୍ତା, ହୁଏତ ଏ ଅଞ୍ଚଳବାସୀ ଦୀର୍ଘ 20 ବର୍ଷ ଧରି ଏଭଳି ସମସ୍ୟାର ସମାଧାନ ହୋଇପାରିନଥାନ୍ତେ, ଯାହା ଆମକୁ ସୂଚନା ଦେଉଥିଲେ ଭବାନୀ।
ବହୁତ ବହୁତ ଧନ୍ୟବାଦ ଅଶୋକ ବ୍ରହ୍ମା, ଆମ ବ୍ୟୁରୋ ହେଡ୍ ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ଗଜପତି ନଗରରେ କେଉଁଭଳି ଭାବରେ ସ୍ଥିତିକୁ ସାମ୍ନା କରୁଛନ୍ତି ଲୋକେ, ଯାହାର ଭିଜୁଆଲ୍ସ ଆପଣ ଦେଖିପାରୁଛନ୍ତି। ଏବଂ ରାତି ହେଲେ ସ୍ଥିତି ଆହୁରି ଭୟଙ୍କର ହେଉଛି, ଲୋକେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି ଏବଂ ଦୀର୍ଘ 20 ବର୍ଷ ଧରି 1999 ମସିହା ପରଠାରୁ ଏଭଳି ସମସ୍ୟା ଲଗାତାର ଭାବରେ ଲୋକେ ସାମ୍ନା କରୁଛନ୍ତି। ଏବଂ ଇଏ ହେଉଛି ତାର ଚିତ୍ର ଯେ ଲୋକେ କେଉଁଭଳି ଭାବରେ ଯିବା ଆସିବା କରିବାରେ ଅସୁବିଧା ଭୋଗୁଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା ମଧ୍ୟ କରିବା। ମାଲକାନଗିରି ଯିବା। ମାଲକାନଗିରିରେ ପ୍ରକୃତରେ ଚିତ୍ର ବର୍ତ୍ତମାନ କ'ଣ ରହିଛି ସେ ବାବଦରେ ଅଧିକ ସୂଚନା ଦେବା ପାଇଁ ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଜିତେନ୍ଦ୍ର, ମାଲକାନଗିରିରେ ତ ବର୍ଷା ପିଛା ହିଁ ଛାଡ଼ୁନି, ଏବେ ମଧ୍ୟ ଲାଗୁଛି ଯେ ବର୍ଷା ହେଉଛି, କାରଣ ଆପଣ ଛତା ଧରି ଛିଡ଼ା ହୋଇଛନ୍ତି। ଏବେକାର ସ୍ଥିତି କ'ଣ? ବର୍ଷା ଏବେ ମଧ୍ୟ ଜାରି ରହିଛି?
ହଁ, ଦେଖନ୍ତୁ ଭବାନୀ, ଏବେ ମଧ୍ୟ ବର୍ଷା ଜାରି ରହିଛି। ସକାଳେ ଯେଉଁ ପରିମାଣ ବର୍ଷା ହେଉଥିଲା ପରିମାଣ କମିଛି, କିନ୍ତୁ ଏବେ ମଧ୍ୟ ବର୍ଷା ଲାଗି ରହିଛି। ଯଦି ଦେଖିବା ମାଲକାନଗିରି ସ୍ଥିତି ଦୀର୍ଘ 12 ଘଣ୍ଟା ହେବ ଏକ ପ୍ରକାର ବେହାଲ ହୋଇଯାଇଛି। ଜିଲ୍ଲା ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଛି। ମାଲକାନଗିରିରୁ ଆନ୍ଧ୍ରା କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ଜୟପୁର କୁହନ୍ତୁ, ସମସ୍ତ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଶହ ଶହ ଗାଁ ଏକ ପ୍ରକାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ମାଲକାନଗିରିରୁ କୁହନ୍ତୁ କାଲିମେଳା, କାଲିମେଳାରୁ ପଡ଼ିଆ, କାଲିମେଳାରୁ ମୋଟୁ, ମାଲକାନଗିରିରୁ ଚିତ୍ରକୋଣ୍ଡା, ମାଲକାନଗିରି ଜୟପୁର, ଏଭଳି ସମସ୍ତ ଯେଉଁ ମୁଖ୍ୟ ରାସ୍ତା ଗୁଡ଼ିକ ରହିଛି, ସମସ୍ତ ବିଭିନ୍ନ ସ୍ଥାନରେ ନଦୀର ଜଳସ୍ତର ବୃଦ୍ଧି ପାଇଛି। ପୋଲ ଉପରେ ପାଣି ଚାଲିଛି। ଯଦି ଦେଖିବା ପଟେରୁ ପୋଲ ଉପରେ ଏବେ ମଧ୍ୟ 10 ଫୁଟରୁ ଉର୍ଦ୍ଧ୍ୱ ପାଣି ଚାଲିଛି। ଛତିଶଗଡ଼ ସାବେରୀ ନଦୀର ପୋଲ ରହିଛି, ସେଠି ମଧ୍ୟ 10 ଫୁଟର ପାଣି ଚାଲିଛି। ପାଙ୍ଗାମ ଉପରେ 5 ଫୁଟର ପାଣି ଚାଲିଛି। ଏପରି ପାଣି ଚାଲିଛି, ଲୋକ ସ୍ଥିତିର ବେହାଲ ହୋଇଯାଇଛି। ତଳିଆ ଅଞ୍ଚଳର ଲୋକମାନଙ୍କୁ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଇଭାକୁଏଟ୍ କରାଯାଉଛି। ପ୍ରାୟ 3000 ଲୋକଙ୍କୁ ପ୍ରଶାସନ ଇଭାକୁଏଟ୍ କରିଛି। ପ୍ରାୟ 18ଟି ସ୍ଥାନକୁ ରଖାଯାଇଛି।
କେଉଁ କେଉଁ ଅଞ୍ଚଳରୁ ଇଭାକୁଏସନ୍ ବା ସ୍ଥାନାନ୍ତର ପ୍ରକ୍ରିୟା ହୋଇଛି?
ଲୋକଙ୍କୁ ଆଣି ରନ୍ଧା ଖାଦ୍ୟ ଦିଆଯାଉଛି।
ଲୋକଙ୍କୁ କେଉଁ କେଉଁ ସ୍ଥାନରୁ ଉଦ୍ଧାର କରାଯାଇଛି ଜିତେନ୍ଦ୍ର? ଯେହେତୁ ସାରା ଜିଲ୍ଲାରେ ବର୍ତ୍ତମାନ ଲଗାଣ ବର୍ଷା ଜାରି ରହିଛି, ମାଲକାନଗିରିରେ ସ୍ଥିତି ତ ବଡ଼ ସଙ୍ଗୀନ ନିଶ୍ଚିତ ଥିବ।
ଯଦି ଦେଖିବା ଜିଲ୍ଲାରେ ମାଥିଲି, ଖଇରପୁଟ, କାଲିମେଳା, ମୋଟୁ ଏସବୁ ଅଞ୍ଚଳ ସ୍ଥିତି ସଙ୍ଗୀନ ହେଇଛି। ତେଣୁ ଏସବୁ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ନଦୀ କୂଳିଆ ଅଞ୍ଚଳ କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁଠି ପାଣି ବଢ଼ୁଛି, ପୋଲ ରହିଛି, ପୋଲ ନିକଟରେ ସେ ଯେଉଁ ଘର ଗୁଡ଼ିକ ରହିଛି, ସେସବୁ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତର କରାଯାଉଛି। ପଞ୍ଚାୟତ ଅଫିସ, ଅନ୍ୟ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ସେସବୁ ଜାଗାକୁ ସ୍ଥାନାନ୍ତର କରାଯାଉଛି। ସେମାନଙ୍କୁ ମଧ୍ୟ ଫ୍ରି କିଚେନର ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ମଧ୍ୟ ମହଜୁଦ ରହିଛି। ଯେଉଁ ପୋଲ ଗୁଡ଼ିକର ପାଣି ଚାଲୁଛି ସେଠି ବ୍ୟାରିକେଡ଼ କରାଯାଇଛି, କିଭଳି ଲୋକ ସେଠିକୁ ଭିତରକୁ ନଦୀ ଭିତରକୁ ନ ଯାଇପାରିବେ, କିଏ ଗାଡ଼ି ମଧ୍ୟ ନେଇକି ଯାଇପାରିବନି, ସେସବୁ ପାଇଁ ମଧ୍ୟ ପୋଲିସ ସଜାଗ ରହିଛି। ଏସ୍ପି, ଏସ୍ଡିପିଓ, ଜିଲ୍ଲାପାଳ ସମସ୍ତେ ସେ ତଦାରଖ କରୁଛନ୍ତି। ଜିଲ୍ଲାର ପରିସ୍ଥିତି ଏକେବାରେ ବେହାଲ ହୋଇଯାଇଛି। ଯଦି ଆଜି ରାତି ତମାମ ବର୍ଷା ଲାଗି ରହେ ତେବେ ଆହୁରି ଅଧିକ ସଙ୍ଗୀନ ହେବ ସ୍ଥିତି କୁହାଯାଇପାରିବ। କାରଣ ଏବେ ଜଳସ୍ତର ଯେହେତୁ ବୃଦ୍ଧି ପାଉଛି, ଜଳସ୍ତର କମିବାର ନାଁ ଧରୁନି। ତେଣୁ ନିଶ୍ଚିତ ଭାବରେ ଲୋକେ ମଧ୍ୟ ଭୟ ଆତଙ୍କିତ ଅବସ୍ଥାରେ ଅଛନ୍ତି, କାରଣ ସେମାନେ ପୂର୍ବରୁ ମଧ୍ୟ ବନ୍ୟାକୁ ସମ୍ମୁଖୀନ ହୋଇଥିଲେ। ବର୍ତ୍ତମାନ ବର୍ଷା ଲାଗି ରହିଛି, ତେଣୁ ନିଶ୍ଚିତ ଭାବରେ ଭୟ ଆତଙ୍କିତ ଅବସ୍ଥାରେ ଜିଲ୍ଲାବାସୀ ରହିଛନ୍ତି। ଯଦି ବର୍ଷା ଲାଗି ରୁହେ ତାହେଲେ ନିଶ୍ଚିତ ଭାବରେ ଅନେକ ଘରେ ମଧ୍ୟ ପାଣି ପଶିବାର ସମ୍ଭାବନା ରହିଛି।
ତ ଗତ କିଛି ଦିନ ଧରି ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ହେଉଛି ଜିତେନ୍ଦ୍ର, ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି, ପାଖାପାଖି 3000 ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତର କରାଯାଇ ସାରିଲାଣି।
ଚାଷ ଜମି ମଧ୍ୟ ହଜାର ହଜାର ହେକ୍ଟର ଜଳମଗ୍ନ ହୋଇଯାଇଛି।
ଇଏ ତ ପ୍ରଶାସନ ପାଇଁ ଆଗକୁ ଯଦି ବର୍ଷା ଅଧିକ ହେଉଛି, ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ବା ଆହ୍ୱାନ ସୃଷ୍ଟି କରିବ ଯେ ଲୋକଙ୍କୁ କେମିତି ସୁରକ୍ଷିତ ଭାବରେ ଜୀବନଯାପନ କରିବା ପାଇଁ, ଜୀବନଯାପନ ଲୋକେ କେମିତି ସୁରକ୍ଷିତ ଭାବରେ କରିବେ, ଇଏ ଏକ ବଡ଼ ଚ୍ୟାଲେଞ୍ଜ ହେବ।
ନିଶ୍ଚିତ ହେବନି। ଯଦି ଗତ 10 ଦିନର କଥା ଦେଖିବା, 10 ଦିନ ଭିତରେ ତିନୋଟି ବନ୍ୟାର ସାମ୍ନା କଲେଣି ଜିଲ୍ଲାବାସୀ। ନିଶ୍ଚିତ ଭାବରେ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ। ଆଜି ମଧ୍ୟ ବର୍ଷା ଜାରି ରହିଛି। ତେଣୁ ପ୍ରଶାସନ ପାଇଁ ଯଦି ରାତି ତମାମ ବର୍ଷା ହୁଏ, ତାହେଲେ ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ଉଭୟ ପାଇଁ ଚିନ୍ତାର କାରଣ। ଯଦି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ, ସେ କହିଥିଲେ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି, ସରକାରୀ କର୍ମଚାରୀମାନଙ୍କୁ ସବୁ ସ୍ଥାନରେ ରଖାଯାଇଛି, ଜିପି ମାନଙ୍କରେ ଚାଉଳ ମହଜୁଦ ରହିଛି, ଶୁଖିଲା ଖାଦ୍ୟ ମଧ୍ୟ ମହଜୁଦ ରହିଛି। ଯେଉଁ ଯେଉଁ ଅଞ୍ଚଳରେ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି, ସେଠି ମଧ୍ୟ ସରକାରୀ କର୍ମଚାରୀ ରହିଛନ୍ତି ଏବଂ ଲୋକଙ୍କୁ ସ୍ଥାନାନ୍ତର କରୁଛନ୍ତି। କିଭଳି ତାଙ୍କୁ ସୁରକ୍ଷା ଦିଆଯିବ, ସେ ଉପରେ ମଧ୍ୟ ପ୍ରଶାସନ ଚିନ୍ତିତ ଅଛି। ଅଗ୍ନିଶମ ବିଭାଗ ରହିଛି, ଓଡ୍ରାଫ ରହିଛି, ସମସ୍ତେ ସଜାଗ ହୋଇ ରହିଛନ୍ତି ପ୍ରତ୍ୟେକ ପରିସ୍ଥିତିକୁ ମୁକାବିଲା କରିବା ପାଇଁ। ପୋଲିସ ପ୍ରଶାସନ
ସଜାଗ ଏବଂ ସତର୍କ ରହିଛି। ମାଲକାନଗିରି ଜିଲ୍ଲାରେ କିଭଳି ଭାବରେ ସ୍ଥିତି ସଙ୍ଗୀନ ହୋଇଛି, ପାଖାପାଖି 3000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ବର୍ଷାର ପରିମାଣ ଯଦି ଆଗକୁ ବଢ଼େ, ତାହେଲେ ପ୍ରଶାସନ ପାଇଁ ନିଶ୍ଚିତ ଇଏ ଏକ କାଠିକର ପାଠ ହେବ କିଭଳି ଭାବରେ ସ୍ଥିତିକୁ ମୁକାବିଲା କରିବ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ବେଉରା, ଆମ ପ୍ରତିନିଧି ମାଲକାନଗିରିରୁ ଆମକୁ ଅଧିକ ସୂଚନା ଦେଉଥିଲେ। ଏନେଇ ଅଧିକ ଆଲୋଚନା ମଧ୍ୟ କରିବା। ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷା ଜାରି ରହିଛି। ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ ସିଧାସଳଖ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ମନୋରଞ୍ଜନ, ବଲାଙ୍ଗୀରରେ ସ୍ଥିତି କ'ଣ? ଯେଉଁ କଥା ଆପଣ ଦେଖିଲେ ମଧ୍ୟ ଯେ ମାଲକାନଗିରିରେ ଲଗାଣ ବର୍ଷା 10 ଦିନ ଧରି ନାକେଦମ କଲାଣି, ଆପଣ ମଧ୍ୟ ଛତା ଧରି ଛିଡ଼ା ହେଲେଣି, ଅର୍ଥାତ୍ ବର୍ଷା ରାତିରେ ମଧ୍ୟ ଜାରି ରହିଛି।
ଭବାନୀ, ଦେଖନ୍ତୁ, ଆପଣ ଯାହା ଆଲୋଚନା କରୁଥିଲେ ଜିତେନ୍ଦ୍ର ବେଉରିଆଙ୍କ ସହିତ, ଆମର ସହଯୋଗୀ ମାଲକାନଗିରିରୁ ଯାହା ରିପୋର୍ଟ ଦେଉଥିଲେ ଯେ ମାଲକାନଗିରିରେ ଯେଉଁଭଳିଆ ପରିସ୍ଥିତି ଦେଖାଦେଇଛି, ବଲାଙ୍ଗୀରରେ ସେଇଭଳିଆ ପରିସ୍ଥିତି ସଙ୍ଗୀନ ନାହିଁ। ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହେଁ ଯେ ଜୁଲାଇ ମାସ ଶେଷ ସୁଦ୍ଧା ବଲାଙ୍ଗୀରରେ 40% କମ୍ ବର୍ଷା ଥିଲା। ଆପଣ ଜାଣିଥିବେ ବଲାଙ୍ଗୀରରେ ମରୁଡ଼ି ସ୍ଥିତି ସଙ୍ଗୀନ ଥିଲା। ଯେତେବେଳେ ଗଣମାଧ୍ୟମରେ ଆପଣ ଖବର ପରିବେଷଣ କରୁଥିଲେ ଯେ ବଲାଙ୍ଗୀରରେ ଆଜି ପ୍ରବଳ ବର୍ଷା ହେବ, କିନ୍ତୁ ଲୋକେ ବର୍ଷା ଅନୁଭବ କରିନଥିଲେ। ଗତ ରାତିଠାରୁ ଲୋକେ ଶ୍ରାବଣ ମାସକୁ ଅନୁଭବ କରୁଛନ୍ତି। ଶ୍ରାବଣର ଯେଉଁ ଧାରା ଶ୍ରାବଣ ଲାଗି ରହିଥାଏ, ଗତକାଲି ରାତିରୁ ଲାଗି ରହିଛି। ତ ବଲାଙ୍ଗୀରର ଅବସ୍ଥା ସଙ୍ଗୀନ ନୁହେଁ, କିନ୍ତୁ ଗତକାଲିଠାରୁ ଯେଉଁ ବର୍ଷା ଲାଗି ରହିଛି, ଯଦି ଆଜି ରାତି ତମାମ ବର୍ଷା ଲାଗି ରହେ ତାହେଲେ ନିଶ୍ଚିତ ଭାବରେ ଟିକେ ଅସୁବିଧା ହେବ। କିନ୍ତୁ ଆଜି ସନ୍ଧ୍ୟାରୁ ଯେହେତୁ ସହରର ବିଭିନ୍ନ ସ୍ଥାନରେ କଂକ୍ରିଟ୍ କରାଯାଇଛି, ଜଳ ନିଷ୍କାସନର ବ୍ୟବସ୍ଥା କରିନି ପୌର ସଂସ୍ଥା ଏବଂ ପୌର ସଂସ୍ଥାର କୌଣସି କର୍ମଚାରୀ କି ଅଧିକାରୀ ଏନେଇ ତତ୍ପରତା ପ୍ରକାଶ କରିନାହାନ୍ତି, ତେଣୁ ସହରର ବିଭିନ୍ନ ତଳି ଅଞ୍ଚଳରେ ଲୋକଙ୍କ ଘର ଭିତରେ ପାଣି ପଶିଗଲାଣି। ଲୋକେ ଦୁଃଖରେ ଅଛନ୍ତି, ଯନ୍ତ୍ରଣାରେ ଅଛନ୍ତି। ତ ଏ ବନ୍ୟା ହୁଏତ ବର୍ଷାଜନିତ ବନ୍ୟା ନୁହେଁ, ଯେହେତୁ ପୌର ସଂସ୍ଥାର ତତ୍ପରତା ନାହିଁ, ବର୍ଷା ପୂର୍ବରୁ ଡ୍ରେନ୍ ସଫା ହେଇନାହିଁ ଏବଂ ପୌର ସଂସ୍ଥାର କୌଣସି ଯୋଜନା ନାହିଁ ଜଳ ନିଷ୍କାସନ କରିବା ପାଇଁ। ତେଣୁ ବଲାଙ୍ଗୀରର ମାଲପଡ଼ା, ଟିକରାପଡ଼ା, ତେଲିଗୋଟପଡ଼ା ଏସବୁ ଅଞ୍ଚଳ, ରେଲ ଷ୍ଟେସନ ଏସବୁ ଅଞ୍ଚଳର ତଳି ଅଞ୍ଚଳରେ ଲୋକଙ୍କ ଭିତରେ ଘରରେ ପାଣି ପଶିଗଲାଣି। ଏଭଳି କି ଯେଉଁ ପୋଷ ଇଲାକା, ଯେଉଁଠି ଆମ କାର୍ଯ୍ୟାଳୟ ରହିଛି, ଆମ ଚ୍ୟାନେଲର କାର୍ଯ୍ୟାଳୟ ରହିଛି ରୁଗୁଡ଼ିପଡ଼ା, ସେ ଅଞ୍ଚଳରେ ମଧ୍ୟ ବିଭିନ୍ନ ଘରେ ପାଣି ପଶିଗଲାଣି। ତ ମୋଟାମୋଟି କୁହାଯାଇପାରେ ଯେ ଭୀଷଣ ବର୍ଷା ଯୋଗୁଁ ଏ ବନ୍ୟା ହେଇନି, ପୌର ସଂସ୍ଥାର ଯେଉଁ ତତ୍ପରତାର ଅଭାବ ବା କାର୍ଯ୍ୟାନୁଷ୍ଠାନର ଅଭାବ, ସେଇ ଯୋଗୁଁ ତଳି ଅଞ୍ଚଳରେ ଏପରିକି ପୋଷ ଇଲାକାରେ ମଧ୍ୟ ପାଣି ପଶିଯାଇଛି। କିନ୍ତୁ ଗତକାଲିଠାରୁ ଯେଉଁ ବର୍ଷା ହେଇଛି, ଚାଷୀମାନଙ୍କ ପାଇଁ ଇଏ ଗୋଟେ ଆଶ୍ୱସ୍ତି ଆଣିଛି ଏବଂ ଗତକାଲିଠାରୁ ଲଗାଣ ବର୍ଷା ବଲାଙ୍ଗୀରରେ ଲାଗି ରହିଛି। ବର୍ତ୍ତମାନ ମଧ୍ୟ ଝୋ ଝୋ ବର୍ଷା ହେଉଛି। ଶ୍ରାବଣର ଯେଉଁ ଧାରା ଶ୍ରବଣ ଥାଏ ଭବାନୀ, ଆକୁ ଅନୁଭବ କରିହେଉଛି। ଏ ବର୍ଷ ପ୍ରଥମ କରି ବଲାଙ୍ଗୀରରେ ଏଭଳି ବର୍ଷା ହେଇଛି, ଯାହା ଲୋକଙ୍କୁ ଆଶ୍ୱସ୍ତି ଦେଇଛି। କିନ୍ତୁ ତଳି ଅଞ୍ଚଳରେ ରହୁଥିବା ଲୋକମାନଙ୍କ ପାଇଁ ଏ ଦୁଃଖ ଏବଂ ଯନ୍ତ୍ରଣା ଆଣିଛି।
ମନୋରଞ୍ଜନ, ଏସବୁ ଭିତରେ ଚାଷ କାମ ବିଗିଡ଼ି ଯାଉଥିଲା। ପଶ୍ଚିମ ଓଡ଼ିଶାର ଚାଷୀ ଅର୍ଥାତ୍ ବଲାଙ୍ଗୀର ଜିଲ୍ଲାର ଚାଷୀ ଟିକେ ଚିନ୍ତାରେ ଥିଲେ ଯେ ବର୍ଷା କେବେ ହେବ ଏବଂ ସେମାନଙ୍କ ଚାଷ କାମ କେମିତି ଆଗକୁ ବଢ଼ିବ। କମ୍ ସେ କମ୍ ଚାଷୀ କୂଳ ପାଇଁ ଟିକେ ଆଶ୍ୱସ୍ତିର ଖବର କି?
ଭବାନୀ, ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ନା ଜୁଲାଇ ଶେଷ ସୁଦ୍ଧା 40% କମ୍ ବର୍ଷା ଥିଲା ଏବଂ ବଲାଙ୍ଗୀର ଅଞ୍ଚଳରେ ଦୁଇ ପ୍ରକାରର ଧାନ ହେଇଥାଏ, ଗୋଟେ ଛୋଟ ଧାନ, ଗୋଟେ ବଡ଼ ଧାନ। ଛୋଟ ଧାନ ଯେଉଁଟା ସଅଳ ଅମଳ ହେଇଥାଏ, ଯେଉଁଟା ନୂଆଖାଇ ସମୟରେ ବାହାରିଥାଏ, ସେ ଧାନ ଆଉ ହବାର ନାହିଁ, ସିଏ ତ ତଳି ଲାଗି ପଡ଼ିଗଲାଣି। ଏବଂ ବଡ଼ ଧାନ ପାଇଁ ସେଇଟା ବଡ଼ ବଡ଼ ଚାଷୀ କରନ୍ତି, କାରଣ ଲମ୍ବା ସମୟ ଧରିକି ଜମିରେ ଧାନ ରହିବ ଏବଂ ଛୋଟ ଧାନ କମ୍ ସମୟରେ ଅମଳ ହେଇଥାଏ, ତାପରେ ପନିପରିବା ଚାଷ କରିଥାନ୍ତି ଛୋଟ ଚାଷୀମାନେ। ଛୋଟ ଚାଷୀଙ୍କ ପାଇଁ ଇଏ ଆଶ୍ୱସ୍ତି ନୁହେଁ। ବଡ଼ ବଡ଼ ଚାଷୀ ଯେଉଁମାନେ ବଡ଼ ଧାନ କରିବେ, ଯେଉଁ ଲମ୍ବା ସମୟ ଧରି ଯାହାର ଅମଳ ପ୍ରକ୍ରିୟା ରହିଥାଏ, ସେ ଧାନ ପାଇଁ ଇଏ ଆଶ୍ୱସ୍ତିକର ଏବଂ ସେ ଅମଳ ପାଇଁ ଇଏ ସହାୟକ ହେବ। କିନ୍ତୁ ଭବାନୀ, ଆଉଥରେ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁ ପ୍ରକାର ବର୍ଷା ଗତକାଲି ରାତିଠାରୁ ହେଇଛି, ଯଦି ଆଜି ରାତି ତମାମ ଏଭଳି ବର୍ଷା ଲାଗି ରହେ, ଆସନ୍ତାକାଲି ବଲାଙ୍ଗୀର ପ୍ରଶାସନ ପାଇଁ ଇଏ ଗୋଟେ ଖୋଲା ଚ୍ୟାଲେଞ୍ଜ ହେବ, ପୌରପାଳିକା ପାଇଁ ଖୋଲା ଚ୍ୟାଲେଞ୍ଜ ହେବ। କାରଣ ଆଜି ସନ୍ଧ୍ୟାରୁ ବିଭିନ୍ନ ଅଞ୍ଚଳରେ ପାଣି ପଶି ଗଲାଣି। ଲୋକେ ଦୁଃଖ ଓ ଯନ୍ତ୍ରଣାରେ ଅଛନ୍ତି, ଲୋକେ ଘରେ ରହିପାରୁନାହାନ୍ତି। ମୁଁ ଆପଣଙ୍କୁ ଯାହା ସୂଚନା ଦେଲି, ଟିକରାପଡ଼ା, ତେଲିଗୋଟପଡ଼ା, ମାଲପଡ଼ା ରେଲୱେ ଷ୍ଟେସନ ଇଲାକା, ଏପରିକି ଆମ କାର୍ଯ୍ୟାଳୟ ଯେଉଁଠି ଅଛି ପୋଷ ଇଲାକା ବୋଲି ଯାହାକୁ କୁହାଯାଏ ରୁଗୁଡ଼ିପଡ଼ା, ସେ ଅଞ୍ଚଳରେ ମଧ୍ୟ ଲୋକଙ୍କ ଘରେ ପାଣି ପଶିଗଲାଣି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପୌର କର୍ମଚାରୀ, ପୌର ଅଧିକାରୀଙ୍କ ଦେଖା ନାହିଁ ଏବଂ ରାତି ତମାମ ଯଦି ବର୍ଷା ଲାଗି ରହେ, ଆସନ୍ତାକାଲି ନିଶ୍ଚିତ ଭାବରେ ଇଏ ପ୍ରଶାସନ ପାଇଁ ଗୋଟେ ଖୋଲା
ନୋ ମିଶନ ଆଉ ନୋ ଭିଜନ, ଅର୍ଥାତ୍ ଦୂରଦୃଷ୍ଟିର ଘୋର ଅଭାବ ଯେ ବର୍ଷା ହେଲେ କେମିତି ମୁକାବିଲା କରିବୁ ସ୍ଥିତିକୁ, ସେ ବାବଦରେ ପୌରସଂସ୍ଥା ବଲାଙ୍ଗୀରର କୌଣସି ପ୍ରକାର ଆନ୍ତରିକତା ନାହିଁ ନା ଇଚ୍ଛାଶକ୍ତି ନାହିଁ।